ବାଇକ ଧକ୍କାରେ ବୃଦ୍ଧ ମୃତ୍ୟୁ, ରାସ୍ତା ଅବରୋଧ କଲେ ପରିବାର ଲୋକେ। କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାର ବାବୁ କେନ୍ଦୁଗୁଡ଼ା ରାଣୀବନ୍ଧ ନିକଟରେ ବାଇକ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଶବ ରଖି ପରିବାର ଲୋକେ ଓ ସମ୍ପର୍କୀୟ ରାସ୍ତା ଅବରୋଧ କରିଥିଲେ। ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତା ଅବରୋଧ। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତିରେ ଇଚ୍ଛାପୁର ଗ୍ରାମର ମୁନି ମାଝୀ ନାମକ ଜନୈକ ବ୍ୟକ୍ତି ଶୌଚ ପାଇଁ ଯାଇଥିଲେ। ସେଠାରୁ ରାସ୍ତା ପାରି ହେବାବେଳେ ଏକ ବାଇକ୍ ମୁନି ମାଝୀଙ୍କୁ ଧକ୍କା ଦେଇଥିଲା। ଫଳରେ ମୁନି ମାଝୀ ରାସ୍ତା ଉପରେ ଛିଟିକି ପଡ଼ି ଗୁରୁତର ହେଇଥିଲେ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ଆଜି ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ମୋର୍ ବାପା ଏନେ ଝାଡ଼ା ଆସିଥିଲେ ବନ୍ଦ ଆଡ଼େ, ଆର୍ ଯିବା ବେଲେ ଲୋକ ଗୋଟେ ପିଟି ଦେଇଛେ ଆମର୍ ଗାଁରେ ଏକା। ଆର୍ ସେ ଲୋକଟା କ୍ଷତିପୂରଣ ଦେଲେ ଏକା ଛାଡ଼ମୁ, ନେଲେ ରାସ୍ତାଟା ଏନ୍ତା ଏକା ଚୋକ୍ ଥିବା। ଆର୍ ମୋର୍ ମା ବି ତ ବିକଲାଙ୍ଗ ଲୋକ, ଶୁନି ନାଇଁ ପାରନ୍। ଆର୍ ସେଥିର୍ ଲାଗି ମୁଇଁ କ୍ଷତିପୂରଣ ମାଗୁଛେଁ। ଆରେ ମୁଇଁ ଗୋଟେ ଲୋକ ହିଁ ଜଗଲ ନା, ଆର୍ ଇ ଜାଗାନେ ମକେ କ୍ଷତିପୂରଣ ଏକା ଦରକାର, ଆର୍ ନେଲେ ମୁଇଁ ରାସ୍ତାଟା ଏନ୍ତା ଏକା ବନ୍ଦ କର୍ମି।
ଆରାଉଣ୍ଡ 4:15 ଆରାଉଣ୍ଡ ଆମ ଗୋଟେ ଇନଫର୍ମେସନ୍ ଆସିଲା ଯେ ଇଚ୍ଛାପୁରର ଆମର ଯେଉଁ ଏମ୍ଡିଆର୍ଟା ଅଛି, କଲମପୁର ଆଉ ଜୁନାଗଡ଼କୁ ସଂଯୋଗ କରୁଛି, ସେଥିରେ ଗୋଟେ ରାସ୍ତା ରୋକ ହେଇଥିଲା କି ଯେଉଁଟାକି ଗତକାଲିର ଆକ୍ସିଡେଣ୍ଟ ନେଇକି ସେମାନେ ରାସ୍ତା ରୋକ କରିଥିଲେ। ଆମେ ସେମାନଙ୍କୁ ବୁଝେଇଛୁ, ସେମାନେ ବି ରାସ୍ତା ରୋକଟା ହଟେଇ ଦେଇଛନ୍ତି। ଆମର ରେଡ଼କ୍ରସ୍ ଫଣ୍ଡରୁ ଯାହା ବି ସହାୟତା ମିଳିପାରିବ, ସେଥିପାଇଁ ଆମେ ଲୋକାଲ୍ ଏନକ୍ୱାରି କରିକି ଆଉ ତା ସହିତ ମୁଁ ନିଜେ ବିଡ଼ିଓଙ୍କ ସହିତ କଥା ହେଇଛି ଯେ ଆମର ଶ୍ରାଦ୍ଧ କ୍ରିୟା ପାଇଁ ଯାହା ବି ଦରକାର ପଡ଼େ, ଯେଉଁ 3000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ହରିଶ୍ଚନ୍ଦ୍ର ସହାୟତା ଅଛି, ତାହା ଆସି ସେମାନେ ଏବେ ଡିସ୍ପୋଜ୍ କରିବେ।
ଏଇ ଗାଁର ଗୋଟେ ପିଲାଟେ ମୋଟରସାଇକେଲ, ସେ ଜଣେ ବୟସ୍କ ଲୋକ ମୁନି ମାଝି ବୋଲି ତାଙ୍କୁ ଧକ୍କା କରିଦେଇଥିଲା। ସେ ଇଞ୍ଜୋର୍ଡ଼ ହେଇଥିଲେ, ସିରିୟସ୍ ଇଞ୍ଜୋର୍ଡ଼ ହେଇଥିଲେ। ସେ ଆଜି ମେଡ଼ିକାଲରେ ତାଙ୍କ ଡେଥ୍ ହେଇଗଲା। ସେ ସମ୍ବନ୍ଧରେ ଆମର କଲମପୁର ଥାନା କେସ୍ ନମ୍ବର 117/24 ହେଇଛି ଏବଂ ସେ ଗାଡ଼ିଟି ସିଜ୍ ହେଇଛି। ସେ ଯିଏ ବୟସ୍କ ଲୋକ ମରିଗଲେ, ତାଙ୍କର ଇନକ୍ୱେଷ୍ଟ ପିଏମ୍ ବି ସରିଗଲା। ରାସ୍ତାରୋକ ସେମାନେ ଡିମାଣ୍ଡ କରୁଥିଲେ କିଛି କମ୍ପାନସେସନ୍ ପାଇଁ, ତାଙ୍କୁ ଯାହା ସରକାରର ଅଛି ସେ କମ୍ପାନସେସନ୍ ପ୍ରଦାନ କରାଯିବ, ତହସିଲଦାର କମିଟମେଣ୍ଟ କଲେ। ବାକି ଆମେ କେସ୍ ଅନୁସାରେ ଯାହା କରିବା କଥା ଆଇନ ଅନୁସାରେ ତା କରିବା।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।